ଅବହେଳିତ ଅବସ୍ଥାରେ ଜିଲ୍ଲା ପର୍ଯ୍ୟଟନ ବିଭାଗ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହର ଉପଖଣ୍ଡ ଶ୍ୟାମସୁନ୍ଦରପୁର ସଦର ଥାନା ପାଖରେ କୋଟି କୋଟି ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଥିବା ପର୍ଯ୍ୟଟନ ବିଭାଗ ସୂଚନା କେନ୍ଦ୍ର। ଏଠି ଦୀର୍ଘ ବର୍ଷ ତଳୁ ନିର୍ମାଣ ହୋଇଥିବା ଏହି କେନ୍ଦ୍ର ନିର୍ମାଣ ହେବା ପରେ 2-4 ବର୍ଷ ଏଠି ପର୍ଯ୍ୟଟନ ବିଭାଗ ଜିଲ୍ଲା କାର୍ଯ୍ୟାଳୟ ସହିତ ପର୍ଯ୍ୟଟକ ସୂଚନା କେନ୍ଦ୍ର ଚାଲିଥିଲା। କିନ୍ତୁ ଗୋପ ତୁଳସୀ ଓମେନ୍ସ କଲେଜ ନିକଟରେ ପର୍ଯ୍ୟଟନ ବିଭାଗର କାର୍ଯ୍ୟାଳୟ ନିର୍ମାଣ ହେବା ପରେ ଏଠାରୁ କାର୍ଯ୍ୟାଳୟ ସେଠାକୁ ସ୍ଥାନାନ୍ତରିତ ହୋଇଯାଇଥିଲା। ଆଉ ତାପରେ ଅସୁରକ୍ଷିତ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପର୍ଯ୍ୟଟକ ସୂଚନା କେନ୍ଦ୍ର। ଏହି କେନ୍ଦ୍ର ସ୍ଥାପନା କରାଯାଇଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସିବେ, ସେମାନେ ପ୍ରଥମେ ଏଠାରେ ପହଞ୍ଚି ସୂଚନା ନେଲା ପରେ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯିବେ। କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବ ଜୀଉ ତୁଳସୀ କ୍ଷେତ୍ର, ଭିତରକନିକା, ହୁକୁଟୋଲା, ଡାଙ୍ଗମାଳ ଆଦି ପାଇଁ ବେଶ୍ ପରିଚିତ ଥିବାବେଳେ ବହୁ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଯଦି ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ସୂଚନା କେନ୍ଦ୍ରର ଅବସ୍ଥା ଏମିତି, ତାହାହେଲେ ପର୍ଯ୍ୟଟକମାନେ ସୂଚନା ପାଇବେ କେମିତି? ଆପଣ ବି ସୂଚନା କେନ୍ଦ୍ରକୁ ଦେଖିଲେ ଚକିତ ହୋଇଯିବେ, କାରଣ ଆପଣ ବାହାରୁ ଦେଖିଲେ ଏହି ଘରଟି ଗୋଟେ ପରିତ୍ୟକ୍ତ ଘର ଭଳି ଲାଗୁଛି। ଆମେ ପ୍ରଥମେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆଉ ଟିକେ ପାଖରୁ ଯାଇ ଦେଖୁ ତ ଜଣେ ବାବୁ ବସିଥିଲେ। ଆଉ ଆମେ ତାଙ୍କୁ ତୁମେ କିଏ ବୋଲି ପଚାରିଥିଲୁ। ଆଉ ସେ ଉତ୍ତରରେ କ'ଣ କହିଥିଲେ ଆପଣମାନେ ଶୁଣନ୍ତୁ। ତେବେ ଆମେ ଏନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟ ଯାଇଥିଲୁ। ସେଠି ବି ସମାନ ଅବସ୍ଥା। କାର୍ଯ୍ୟାଳୟ ଅଛି, କିନ୍ତୁ କେହି ଅଧିକାରୀ କିମ୍ବା କର୍ମଚାରୀ ନାହାନ୍ତି। ଆମେ ସେଠି ଥିବା ଜଣେ ବାବୁଙ୍କୁ ପଚାରିବାରୁ ସେ ଜଣେ ମ୍ୟାଡ଼ାମଙ୍କ ନମ୍ବର ଦେଇଥିଲେ। ଆଉ ଆମେ ତାଙ୍କୁ ଟେଲିଫୋନ୍ ଯୋଗେ ସମ୍ପର୍କ କରିବାରୁ ସେ ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ ବୋଲି ନିଜର ପରିଚୟ ଦେଇଥିଲେ। ଆଉ ଆମେ ତାଙ୍କୁ ସେହି ପର୍ଯ୍ୟଟନ ସୂଚନା କେନ୍ଦ୍ର ସମ୍ପର୍କରେ ପଚାରିବାରୁ ସେ କହିଥିଲେ କି ଖୁବ୍ ଶୀଘ୍ର ଅବହେଳିତ ଅବସ୍ଥାରେ ଥିବା ସୂଚନା କେନ୍ଦ୍ରଟି ମରାମତି କରାଯିବ ଏବଂ ଚାଲୁ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ପର୍ଯ୍ୟଟକ ସୂଚନା କେନ୍ଦ୍ରଟି କ'ଣ ପାଇଁ ଏମିତି ଅସୁରକ୍ଷିତ, ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା? ଆଉ ଏବେ ପର୍ଯ୍ୟଟନ ବିଭାଗର ନିଦ ଭାଙ୍ଗିଲା, ଆଉ ପୁଣି ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାର ପୁନରୁଦ୍ଧାର କରାଯିବ। ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ନା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ? ଗୋଟେ ଗୋଟେ ରାଜ୍ୟ ସରକାର 5ଟି ମାଧ୍ୟମରେ ମଠ ମନ୍ଦିର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗର ଏହି ସୂଚନା କେନ୍ଦ୍ର କ'ଣ ପାଇଁ ଏମିତି ଅବହେଳିତ ହୋଇପଡ଼ିଛି? ତେବେ ଯାହା ହେଉ, କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ପର୍ଯ୍ୟଟନ ବିଭାଗର ଓ ରାଜ୍ୟ ସରକାର ଏହା ଉପରେ କେବେ ଦୃଷ୍ଟି ଦେଉଛନ୍ତି, ତାହା ହିଁ କେବଳ ସମୟ କହିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ ନ୍ୟୁଜ୍।